ମୌସୁମୀର ଆଗମନରେ ବିଭୋର ସଭିଏଁ। କେବଳ ମଣିଷ ନୁହେଁ, ମୌସୁମୀ ବର୍ଷାରେ ଭିଜି ଆନନ୍ଦରେ ବିଭୋର ହେଲେ ହାତୀପଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ଟୁଣ୍ଟୁଣା ଜଙ୍ଗଲରେ ଏକ ହାତୀ ଛୁଆ ଜନ୍ମ ହୋଇଥିଲା। 23 ଟିକିଆ ହାତୀପଲଙ୍କ ମଧ୍ୟରୁ କିଛି ହାତୀ ଏହି ହାତୀ ଶାବକକୁ ଜଗି ରହିଥିଲେ। ଏତିକି ବେଳେ ବର୍ଷା ହୋଇଥିଲା। ହାତୀପଲ ନିଜ ଭିତରେ କୁସ୍ତି କରି ମୌସୁମୀ ବର୍ଷାର ବେଶ୍ ମଜା ଉଠାଇଥିଲେ। ବର୍ଷାରେ ହାତୀପଲଙ୍କ ମସ୍ତି କରୁଥିବା ଦୃଶ୍ୟକୁ ସ୍ଥାନୀୟ ଲୋକେ ଉପଭୋଗ କରିବା ସହିତ କିଛି ଲୋକ ଏହାର ଚିତ୍ର ମଧ୍ୟ ଉତ୍ତୋଳନ କରିଥିଲେ। ଚମ୍ପା ରେଞ୍ଜରେ ସମୁଦାୟ 39ଟି ହାତୀ ଏବେ ଚଳପ୍ରଚଳ କରୁଥିବା ବେଳେ ସେଥିମଧ୍ୟରୁ ଟୁଣ୍ଟୁଣାରେ 23, ବାଲିବନ୍ଧରେ 2, ଯୋଡ଼ାରେ 8ଟି, ବାମେବାରୀରେ 5ଟି ଏବଂ ଉଖୁସି ସେକ୍ସନର ଜ୍ୟୋତିପୁରରେ ଗୋଟିଏ ହାତୀ ଚଳପ୍ରଚଳ କରୁଛନ୍ତି।